ଆପଣମାନଙ୍କୁ ତ ମୁଁ ଆଜି ଭିଡ଼ିଓ ଜରିଆରେ ସବୁ ଦେଖେଇବି କେମିତି ମା ଦପାନାୟକାଣୀଙ୍କ ପାଖରେ ଯାତ୍ରା ହୁଏ। ଆପଣମାନେ ସବୁ ଭିଡ଼ିଓ ଜରିଆରେ ଆଜି ଆପଣମାନଙ୍କୁ ସେୟାର କରିବି। ଜାନୁଆରୀ 14ରେ ପଣା ମକର ସଂକ୍ରାନ୍ତି। ଦେଖନ୍ତୁ, ଟେଣ୍ଟ ଫେଣ୍ଟ କାମ ପୁରା ହେଇଗଲାଣି, କିନ୍ତୁ ସେପଟରେ ଯାତ୍ରା ଟେଣ୍ଟ ବି ବନ୍ଧାବନ୍ଧି ସରିଗଲାଣି। ବିଶ୍ୱ ଦରବାର, ଏଠାରେ ବିଶ୍ୱ ଦରବାର ଷ୍ଟେଜ୍ ବନ୍ଧାବନ୍ଧି କାମ ସରିଯାଇଛି। ଦେଖନ୍ତୁ, ଆପଣମାନେ ବି ଦେଖିପାରିବେ, ଜାନୁଆରୀ 14ରେ ଯାତ୍ରା ଆରମ୍ଭ ହେଉଛି ମା ଦପାନାୟକାଣି ପୀଠ ଈଶ୍ୱରପୁର। ପୁରା ଜାଗାଟା ମସ୍ତ। ଏଠାକୁ ଆସିବେ ମାନେ ବୁଲିବା ପାଇଁ, ଏଠାକୁ ବୁଲିବା ପାଇଁ ଆସିବେ ମାନେ ବହୁତ ମଜା ଲାଗେ। ଗେଟ୍ କାମ ସରିଗଲାଣି, ଖାଲି ଲାଇଟ୍ ଲଗା ହବ। ଦେଖନ୍ତୁ, ଆମେ ମେନ୍ ଗେଟ୍ରୁ ଏଣ୍ଟ୍ରି କରୁଛୁ ମା ଦପାନାୟକାଣି ପାଖକୁ। ଏଇଟା ହେଉଛି ମେନ୍ ଗେଟ୍। ଜାଗା କିନ୍ତୁ ପୁରା ମସ୍ତ। ହଁ। ଏଟା ଜଗନ୍ନାଥଙ୍କ ମନ୍ଦିର। ଏଟା ମା ଦପାନାୟକାଣୀଙ୍କ ନଈ। ଏଠାରେ କୁମ୍ଭୀର ଥାଆନ୍ତି। ଏବେ ଜୁଆର ଛାଡ଼ି ବୋଲି ପାଣି ଟିକେ କମ୍ ଲାଗୁଛି, କିନ୍ତୁ ଘାଟ ଯେତେବେଳେ ଜୁଆରି ଫୁଲ ରହେ ଏତେ ବାଟ ଯା ପାଣି ପଳେଇ ଆସେ, ଏତେ ବାଟ ଯା ପାଣି ପଳେଇ ଆସେ। ଏବେ ଜୁଆରି ଛାଡ଼ୁଛି, ସେଥିପାଇଁ ପାଣି ଟିକେ କମ୍। ଏଠାରେ କିନ୍ତୁ ଅକାତ ପାଣି। ନମସ୍କାର, ଜୟ ଜଗନ୍ନାଥ। ମୋ ଭାଇ ଭଉଣୀମାନେ କେମିତି ଅଛ? ମୁଁ ଆଶା କରୁଛି ଭାଇ ଭଉଣୀମାନେ ବହୁତ ଭଲ ଥିବେ। ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ଜରିଆରେ ଦେଖେଇବି ମା ଦପାନାୟକାଣି ମନ୍ଦିର। ଆଗକୁ ତ ମକର ସଂକ୍ରାନ୍ତି ଆଉଛି ଜାନୁଆରୀ 14ରେ। ଆପଣମାନଙ୍କୁ ସବୁ ଭିଡ଼ିଓ ଜରିଆରେ ମୁଁ ଆଜି ସେୟାର କରିବି, ଆପଣମାନେ ବହୁତ ସାରା ଏନ୍ଜୟ କରିବେ। ଫାଇନାଲି ଆସି ଆମେ ଦପାନାୟକାଣି ପାଖରେ ପହଞ୍ଚି ଯାତ୍ରା ରହିଲାଣି ବୋଧେ ଆଜି 5-6 ଦିନ। ୟା ଭିତରେ ଟେଣ୍ଟ ବନ୍ଧାବନ୍ଧି କାମ ସରିଯାଇଛି। ସେପଟରେ ବିଶ୍ୱ ଏପଟରେ ମା ଦପାନାୟକାଣି ପୀଠ ଈଶ୍ୱରପୁର କଲ୍ୟାଣ ମଣ୍ଡପ। ଏଠାରେ ସବୁ ମ୍ୟାରେଜ କରାଯାଏ। ପୁରା ଟେଣ୍ଟ ଫେଣ୍ଟ ମାନେ ବନ୍ଧାବନ୍ଧି ସରିଗଲାଣି। ପୋଲ ବଗିଚା ବହୁତ ସୁନ୍ଦର ଲାଗୁଛି ଜାଗାଟା, ପୁରା ଶାନ୍ତି ମିଳେ ଏଠାରେ।